ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଆଜି ଆମେ ପୁରା ପିକନିକ୍ରେ ବାହାରିଛୁ। ଶୀତ ଦିନେ ପିକନିକ୍ର ମସ୍ତି ତ ଆପଣମାନେ ବହୁତ ହି ଭଲ ଲାଗି ଜାଣିଥିବେ। ତ ଆଗକୁ ଦେଖିବା କ'ଣ ସବୁ ହେଉଛି। ତ ଆମେ ଏବେ ପିକନିକ୍ ବାହାରିଛୁ ଆଉ ବାହାରିଛୁ କାଳିଜାଇ ଯିବାକୁ। ମୁଁ ଫାର୍ଷ୍ଟ ଟାଇମ୍ ମୋ ଲାଇଫ୍ରେ ଯିବି। ତ ଭିଡ଼ିଓଟା ଆଗକୁ କଣ୍ଟିନ୍ୟୁ କରୁଛି। ଗାଡ଼ି ବି ଆସିକି ଦୁଆରେ ଲାଗିଲାଣି, ଟାଇମ୍ ହେଇଗଲାଣି। ବହୁତ ଜଲ୍ଦି ଜଲ୍ଦିରେ ଭିଡ଼ିଓକୁ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ ମୋ ସହିତ।
ଆରେ ଇଏ ତପୁ।
ଆଣ୍ଟି ଗଣତି କରିକି, ଆଣ୍ଟି ଗଣତି କରିକି ଯାଅ, ପିକନିକ୍ରେ ହଜିଯିବ। ଗଣି ଦିଅ କେତେ ଲୋକ ଯାଉଛନ୍ତି। ଆମେ ଗାଡ଼ି ଉପରକୁ ଯାଆନ୍ତୁ।
ଖୋଲୁନି।
ଆମେ ଗୋଟେ ଭୋର 5ଟାରୁ ବାହାରିବୁ ବୋଲି ଥିଲୁ, ଏଇ ଆଣ୍ଟିଙ୍କ ପାଇଁ ହିଁ ଏତକ ଲେଟ୍। କ'ଣ କରୁଥିଲ ତମେ? ଏତେ ପର୍ଯ୍ୟନ୍ତ କାମ କରିଛ?
ଚା ପିଉଥିଲି।
ଚା ପିଉଥିଲ? କେତେ ସମୟ ଆମେ ଠିଆ ହେଲୁଣି ତମ ଦୁଆର ମୁହଁରେ କହିଲା ଆସିକି? 2 ଘଣ୍ଟା ହେଲାଣି ଆମେ ତମ ଦୁଆରେ ଠିଆ ହେଇଛୁ।
ନା, ତମେ ତ ହଲି ଦଲି ଘରୁ ବାହାରୁନ, କହୁଛ ଚାବି ପକଉଛି, ବ୍ୟାଗ କାଢୁଛି। ମୁଁ ମତେ ଡ୍ରାଇଭର।
ତମେ ଜାଣିନ ଝିଅ ପିଲାଙ୍କ କାମ? ତମେ ଝିଅ ପିଲାଙ୍କ
ଝିଅ ପିଲାଙ୍କ କାମ ନା।
ଆମେ ଏବେ ଗୋଟେ ଜାଗା ଦେଖି ରହିଛୁ, ବଢ଼ିଆ ଜାଗାଟେ, ପୁରା ପାହାଡ଼ ଲୋକେସନଟା ଅଛି, ବଢ଼ିଆ ଲାଗୁଛି। ଟିକେ ଟିଫିନ୍ କରିବୁ ଏଠି। ଏଠି ଦେଖାଉଛି, ଏଠୁ ଟିକେ ଟିଫିନ୍ କରିକି ତାପରେ ପୁଣି ଗାଡ଼ି ଚାଲିବା ଆଗକୁ। ଆଉ କଞ୍ଚା ଲଙ୍କା ଭାଙ୍ଗିକି ଦଉଛନ୍ତି।
ଭାରି ଲଙ୍କା ଖାଉଛି ତ।
ହଁ।
ଲଙ୍କା ଭାଙ୍ଗି
ନେଇ ଆସ। ଇସ୍, ମାମାଲି ଗାଡ଼ି ଭିତରେ ଶୋଇ ପଡ଼ିଥିଲା। ମୋ ପାଇଁ ଗୋଟେ ସ୍ପେଶାଲ କଞ୍ଚା ଲଙ୍କାଟେ ପଳେଇ ଆସିଲା। ଖାଇ ପିଇ ସାରିଲା ପରେ ଟିକେ ଜରି ନେଇକି ଯାଉଛୁ ମାମାଲି ପାଇଁ। ମାମାଲି, କ'ଣ ପାଇଁ ଜରି ଯାଉଛି ଟିକେ କହିଦେବୁ। କ'ଣ ପାଇଁ ଜରିଟା ଯାଉଛି କହ।
ବାନ୍ତି କରିବି ଆ ଭିତରେ।
ମାମାଲି ବାଟ ଯାକ ଦିଥର ନା ତିନି ଥର ବାନ୍ତି କରିକି ଆସିସାରିଲାଣି, ତ ସେଥିପାଇଁ ତା ପାଇଁ ଜରି ନିଆଯାଉଛି। ଫାଇନାଲି ଆମେ ଏବେ ଆସିକି ଚିଲିକାଠି ପହଞ୍ଚି ଯାଇଛୁ। ଏବେ ଟିକେଟ୍ କାଟିବାକୁ ଯାଉଛନ୍ତି।
ପିଲାକୁ ତାକୁ ବେଜିତ କରୁଛି, ତାଠୁ କୁରକୁରେ ନେଇ ଖାଉଛି।
ଟିକେଟଟା କାଟି ସାରିଲା ପରେ ଆମେ ଏବେ ବୋଟ୍ରେ ବସିବୁ, ଯିବୁ। ତ ଦେଖିବା କ'ଣ ହେଉଛି ଆଗକୁ। କ'ଣ ବୁକିଂରେ ଯାଇଛି?
ବୋଟ୍ ବୁକିଂ କରିବାକୁ ଯାଇଛି।
ବୋଟ୍ଟା ତ ନାଁରେ ଲେଖେଇ ଦଉନୁ, ବୁକିଂ କାହିଁ କରୁଛୁ? ତ ନାଁରେ ଲେଖେଇ ଦେ।
ନାଁରେ ଟିକେ ବଡ଼ ହେ, ଚାକିରି ବାକିରି କରେ, ପଇସା ପତ୍ର ଟିକେ ଆସୁ, କରିବା।
ବୋଟ୍ ପାଇଁ ଟିକେଟ୍ ହେଇସାରିଲାଣି। ଏବେ ଆମେ ସବୁ ଚାଲିଲୁ ବୋଟ୍ରେ ବସିବା ପାଇଁ। ଆଉ ଆମକୁ ଆଗରୁ ଛାଡ଼ିକି ପଳେଇଲେଣି। ଆମେ ନିରୀହ ପିଲା ଗୁଡ଼ାକ, ସେ ଆମକୁ ଛାଡ଼ି ଦେଇକି ପଳେଇଛନ୍ତି, ବଡ଼ ପିଲା ଗୁଡ଼ାକ ଆଗରେ ପଳଉଛନ୍ତି।
ଏଇଟା କିଏ? ଏଇଟା କିଏ?
ତୋ ବେଷ୍ଟ ଫ୍ରେଣ୍ଡ। ଜଲ୍ଦି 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 ଜଲ୍ଦି, ଡଙ୍ଗା ଛାଡ଼ି ଦେଇକି ପଳେଇବ। ଚାଲ।
ଆମେ ଆଉ ଯିବୁ କ'ଣ? ଆମେ ଏଇଠି ହିଁ ରହିଯିବୁ।
ହଉ, ତମେ ଗାଡ଼ିରେ ବସ, ଆମେ ପହଁରିକି ଯିବୁ।
ଆଉ ତତେ ପହଁରା ଆସେ ଟି? ଆଉ ତୁ କାହା ପିଠିରେ ଯିବୁ? କାହା ପିଠିରେ?
କୁମ୍ଭୀର, କୁମ୍ଭୀର। ଆରେ ଡଙ୍ଗା ପଳେଇଲା ରେ, ଜଲ୍ଦି ଚାଲ। ସାଇଡ୍ ପଟେ ବହୁତ ସାରା ଦୋକାନ ବି ପଡ଼ିଛି, ଟେଡି ହେରିକା ବି ବିକ୍ରି ହଉଛି। ବିରିୟାନୀ ମିଳିବ? ଚାହା କ'ଣ ଖୋଜୁଛ ତମେ? ବିରିୟାନୀ ମିଳିବ। ହଁ, ବହୁତ ହି ଏକ୍ସାଇଟେଡ୍ ଅଛି ପୁରା। ମତେ ଡର ମାଡ଼ିବ ଡଙ୍ଗାରେ ବସିଲେ। ଆମେ ଏବେ ସବୁ ଆସି ପହଞ୍ଚିଗଲୁ ଲାଇଫ୍ ଜ୍ୟାକେଟ୍ ପିନ୍ଧିବୁ ବୋଲି। ପିନ୍ଧା ବି ଚାଲିଛି। ଚାଲ ଆସ ଆସ।
ଆମର ସମସ୍ତେ ହେଇଗଲା, ସମସ୍ତେ ପିନ୍ଧିଲେ, ଆଉ କାହିଁକି?
पंछी बनो उड़ता फिरूं मस्त गगन।
ଏଇଟା ଲକ୍ଷ୍ୟ ରଖିଥାଅ।
ଆଜ୍ଞା।
ହେଲା, ଏଇଟା ମରା ହେଲା। ଏଇଟାକୁ ତମେ ମଡ଼େଇବ, ମଡ଼େଇଲେ ଏଇଟା ବାହାରିବ। ହଁ, ଏଇଟା ଲକ୍ଷ୍ୟ ରଖିଥାଅ ସମସ୍ତେ। ଏଇଭଳିଆ କାଢ଼ିବ, ବୋଟରେ ଥୋଇ ଦେଇକି ଯିବ। ଏଇ ଲୋକଟାକୁ ମଡ଼େଇଲେ ସେ ବାହାରିବ।
ବିଶ୍ୱର ମୋଟା ମଣିଷକୁ ଚାଲ।
ମୋଟା ମଣିଷ ପଞ୍ଚ ଡରୁଛି।
ଆମେ ପୁରୀରୁ ଆସିଛୁ। ବେକରେ ସମସ୍ତେ ତକିଆ ଗଳେଇ ସାରିଲେଣି। ବର୍ତ୍ତମାନ ପାଣିରେ ପହଁରିବାକୁ ଯାଉଛୁ।
ଅଙ୍କଲ ପୁରା ଚଷମା ପିନ୍ଧି।
ଆରେ ଷ୍ଟାଚୁ ହନି, ଯାହା କହିବା କଥା କହିଦିଅ।
ନାଇଁ, ମୁଁ କିଛି କହିବାର ନାହିଁ, ମୁଁ ତ ଯିବି ଆଉ।
ମାଙ୍କୁ ଦର୍ଶନ କରିକି ଆମେ
ମାଆଙ୍କୁ ଦର୍ଶନ କରିବାକୁ ଆଉ।
ଆମେ ସବୁ ଲାଇଫ୍ ଜ୍ୟାକେଟ୍ ପିନ୍ଧିକି ବୋଟ୍ରେ ଅପେକ୍ଷା କଲୁ। ଆଉ ପୁରା କୁରକୁରେ କିଣା ହେଇଛି ଚଢ଼େଇକି ଦିଆ ବୋଲି।
ମୁଁ ତା ଦେହରୁ ଗୋଟେ ଖାଇଦେଇଥାନ୍ତି।
ତୁ ତ ବଡ଼ ଚଢ଼େଇଟା।
ନେଲୁ।
ଜୟ ମା କାଳିଜାଇ କି
ନାଇଁ ବୋଲ।
ଜୟ ମା କାଳିଜାଇ କି
ହରି ବୋଲ।
ଜୟ ମା କାଳିଜାଇ କି
ହରି ବୋଲ।
ବାପରେ ବାପ, ପାଣି ଛିଟା ପୁରା ଜୋରସୋର ପଡୁଛି। କେମିତି ଲାଗୁଛି? ପ୍ରଥମ ଥର ଏକ୍ସପିରିଏନ୍ସ, ବହୁତ ହି ମଜା ଲାଗୁଛି ପୁରା। ବାପରେ ବାପ, ଡଙ୍ଗା କୋଉ ରେଟରେ ହଲୁଛି। ବାପରେ ବାପ, ବହୁତ ଜୋରସେ ଡଙ୍ଗା ଦୋହଲୁଛି ପୁରା। ବଢିଆ ଲାଗୁଛି, ଡର ବି ଲାଗୁଛି ପ୍ରବଳ। ଖାଲି ପାଣି ଛିଟକା ପଡୁଛି ପ୍ରବଳ ଜୋରସେ। ବାଜିଲା, ପାଣି ବାଜିଲା। ଅଙ୍କଲ, ମଜା ଲାଗୁଛି?
ବହୁତ ମଜା।
ଆମେ ଏବେ କାଳିଜାଇଙ୍କ ମନ୍ଦିର ପାଖାପାଖି ପହଞ୍ଚିଗଲୁ। ଏଇଠି ମନ୍ଦିରଟା। ଏବେ ମନ୍ଦିର ପାଖାପାଖି ଲାଗିଲା ସବୁ, ଏବେ ଓହ୍ଲେଇବା ଆମେ ଆଉ।
ଜୟ ମା କାଳିଜାଇ କି, ଜୟ ମା କାଳିଜାଇ କି।
ଆମେ ଫାଇନାଲି ଆସି କାଳିଜାଇଙ୍କ ପୀଠରେ ପହଞ୍ଚିଗଲୁ। କଣ ହେଲା? କଣ ହେଲା? ଚାଲ।
ଏଇ ଯୋଉ ମାନେ ବଳି ପକେଇବା ପାଇଁ।
ଆସିକି ପହଞ୍ଚୁ ପହଞ୍ଚୁ ଦେଖିଲା ଗଞ୍ଜା ଲଢେଇ ଚାଲିଥିଲା। ବାପରେ ବାପ। ଆମେ ଏବେ କାଳିଜାଇ ମାଆଙ୍କ ଦର୍ଶନ ସାରି ସାରିଲୁଣି। ଆଉ ଭିତରକୁ ତ ମାଆଙ୍କ ଫଟୋ କି ଭିଡ଼ିଓ କରିବାକୁ ଫୋନ୍ କି କ୍ୟାମେରା ଆଲାଉ ନାହିଁ। ତ ମୁଁ ଏବେ ଚାରିପଟ ଭ୍ୟୁଟା ଦେଖାଉଛି, ବଢ଼ିଆ ଲାଗୁଛି। ଆମକୁ ଡଙ୍ଗାରେ ଯିଏ ନେଇକି ଆସିଲେ ତାଙ୍କର ବହୁତ ଇଚ୍ଛା ଥିଲା ଭିଡ଼ିଓରେ ଆସିବାକୁ। ଆଉ ମାଆଙ୍କ ତ ସେ ମାଆଙ୍କ ପାଇଁ ସବୁବେଳେ ଏଠି କାମ କରୁଛନ୍ତି, ଯେହେତୁ ଡଙ୍ଗା ଚଲାଉଛନ୍ତି। ତ ସେ କ'ଣ କହୁଛନ୍ତି କୁହନ୍ତୁ।
ଜୟ ମା କାଳିଜାଇ।
ଆଉ ଥରେ।
ଜୟ ମା କାଳିଜାଇ।
ଆଉ ଥରେ।
ଜୟ ମା କାଳିଜାଇ।
ନୂଆ ବୋଉ।
ବରକୋଳି ପୁରା ମିଳିଗଲା ଏଇଠି, ବହୁତ ହି ଟେଷ୍ଟି ଲାଗୁଛି। ଲଙ୍କାଗୁଣ୍ଡ ଲୁଣ ମିଶି ପୁରା ମୁଁ ମୋର ପୁରା ପାଟିରୁ ପୁରା ନାଳ ଆସିଗଲା, ମୁଁ ଖାଇଦିଏ।
ନୂଆ ବୋଉ ସିନ୍ଦୁର ଲଗେଇ, ସିନ୍ଦୁର ଫିନ୍ଦୁର ଲଗେଇ, ବାପଲୋ।
ଖରା ପଡିବ।
ଇଏ ବୋତଲ କାମୁଡିଆ ନୂଆ ବୋଉ।
ପୁରା ମଜା ଆସିଲା। ବରକୋଳି ଦେଖିଲେ ଲୋଭ ଲାଗୁଛି। ଚିଲିକା ଆସିକି ଯଦି ଚିଲିକା ଢାବାରେ ନ ଖିଆ ହେଉଛି, ତାହେଲେ ମନକୁ ବୁଝୁଛି। ତ ଚାଲ ଯିବା ଖାଇବାକୁ। ତୁ କ'ଣ ଖାଇବୁ? ତୁ କ'ଣ ଖାଇବୁ?
ମୁଁ ଦେଖିବା କ'ଣ ଗୋଟେ ଖାଇବା।
ଦିଟା କ'ଣ କ'ଣ?
ଚିକେନ।
ତମେ କ'ଣ ଖାଇବ?
ଚିକେନ।
ଦିଟା ବିଲେଇଙ୍କର ଏଠି ଖିଆ ବିଚାର ପଡ଼ିଛି, କ'ଣ ଖାଇବେ?
ଆମେ ଚାଲିଲୁ ଚିଲିକା ଢାବା।
ମଲ୍ଲିକା, ଚାଲ ଯିବା ଚିଲିକା। ଚିଲିକା ଢାବାରେ ଏତିକି ଗହଳି ହେଇଛି, ଆମକୁ ଯେ ଅର୍ଡର କରିବ, ଆମକୁ କେତେବେଳକୁ ଆସିବ ତା ଠିକ୍ ନାହିଁ।
ଗୋଟେ ଫୁଲଟେ ସଜି ହେଇଛି।
ପ୍ରବଳ ଭିଡ଼, ଭୋକରେ ସମସ୍ତଙ୍କ ମୁହଁ ଶୁଖି ଯାଇଛି।
ମୁଁ ଭାରି ଖୁସି ଅଛି।
ତାଙ୍କ ମୁହଁଟା ଗୋଟେ ଦେଖନ୍ତୁ କେମିତି ଶୁଖିଛି ପୁରା। ଫାଇନାଲି ବହୁତ ସମୟ ଅପେକ୍ଷା କଲା ପରେ ଆମର ଖାଇବା ପଳେଇ ଆସିଲା। ସେମାନେ ସବୁ ଖାଇ ଲାଗିଲେଣି, ଭୋକ ବିକଳରେ ଖାଇ ଲାଗିଲେଣି, ଆଉ ରହୁନାହାନ୍ତି।
ଚିକେନ ଟେଷ୍ଟ।
ଗୋଟେ ଚିକେନ ଥାଳି ଆଉ ମାଛ ଥାଳି, ଏ ସବୁ ଚିକେନ ଥାଳି, ଚିକେନ ପାର୍ଟି। ଆମେ ଫାଷ୍ଟ ମୁଁ ଚିକେନଟା ହିଁ ଟେଷ୍ଟ କରିବି, ଦେଖିବା କେମିତି ଲାଗୁଛି।
ଲୁଣ ନେଇଛ?
ହଁ। ଭଲ ଲାଗୁଛି।
ଲୁଣ ଟିକେ ପକେଇ ଲୁଣ ପୁରା ଅଲଣା।
ଅଲଣା ହେଇଛି। ଚିଲିକା ବୁଲା ପରେ ଆମେ ଏବେ ଆସିକି ନାରାୟଣୀଙ୍କ ମନ୍ଦିରଠି ପହଞ୍ଚି ଯାଇଛୁ। ନାରାୟଣୀ ଖୋଲ ନା ଏଇଟା କହନ୍ତି, ନାରାୟଣୀ ଖୋଲ।
କେତେ ସିଢ଼ି ଚଢ଼ିଲା ବେଳକୁ।
ଏଇଟା ହେଉଛି ପାହାଡ଼ ଉପରକୁ ଚଢ଼ା ହବ, ତ ଦେଖିବା ଯିବୁ କି ପଳେଇବୁ, ଖାଲି ବୁଲିକି ଦେଖିବା କ'ଣ ହେଉଛି। ଆଉ ଢୋଲେ ନାଦିକି ଆଉ ଚାଲି ହଉନି।
ଓହୋ, ଖାଲି ଖଟଟା ମିଳିଯାଆନ୍ତା, ଶୋଇପଡ଼ନ୍ତେ।
ଓହୋ, ପୁରା ପାହାଡ଼। ହଁ, ମାଙ୍କଡ଼।
ଆମେ ନୁହଁ, ସେ ପାହାଡ଼ ନୁହଁ, ଅଧା ପଟ ପର୍ଯ୍ୟନ୍ତ ଯାଇଛୁ ଜଙ୍ଗଲ।
ନାଇଁ ନାଇଁ, ସେ ପାହାଡ଼ ଏମିତି ଚଢି ହବନି।
ମୁଁ ଅଧା ବାଟ ପର୍ଯ୍ୟନ୍ତ ଯାଇଥିଲି।
ବାପରେ ବାପ, ସେ ପାହାଡ଼ ମୁଁ ଯାଇପାରିବିନି। ଦେଖା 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 ଦେଖା, ଫଟୋ କରୁଛି। ସିଆଡ଼େ ବୁଲି ବୁଲି ଶେଷରେ ଆମେ ଆସିକି ପହଞ୍ଚିଗଲୁ ଉଗ୍ରତାରାଙ୍କ ପାଖରେ। ଆଉ ଏଇଟା ଲାଷ୍ଟ, ଏଇଟା ବୁଲି ସାରିଲା ପରେ ପୁରା ଘରକୁ ଯିବା। ସନ୍ଧ୍ୟା ଟାଇମ୍ ବି ହେଇଗଲାଣି, ତ ଏବେ ଲେଟ୍ ବି ହେଇଗଲାଣି, ମନ୍ଦିର ବନ୍ଦ ହେଇଯିବ, ତ ଆମେ ବହୁତ ତରବରରେ ଯାଉଛୁ। ବହୁତ ହି ମଜା ଲାଗିଲା ଆଜି। ଆକ୍ଚୁଆଲି ଦିନଟା ପୁରା ଆଜି ବହୁତ ହି ବଢ଼ିଆ ଥିଲା, ପୁରା ପୁରା ମସ୍ତି ମଜା, ସାଙ୍ଗସାଥି ସବୁ ବଢ଼ିଆ ହେଇଛି। ଟ୍ୟାପ୍ରେ ଟିକେ ହେଉଛି ମାନେ ବହୁତ ବଡ଼ ହେଇଗଲା ତମମାନଙ୍କ ପାଇଁ, ତମେ ଟିକେ ଛୋଟ ହେଇଗଲା। ଏଇଟା ହେଉଛି ମା ଉଗ୍ରତାରା ମନ୍ଦିରର ବାହାର ପଟ। ଏଠି ହେଉଛି ଗୋଟେ ଗଛରେ ସବୁ ମାନସିକ ପାଇଁ ବାନ୍ଧିଛନ୍ତି ଲୋକମାନେ। ଏଇଟା ହେଉଛି ମନ୍ଦିରର ବାହାର ପଟ, ବହୁତ ସୁନ୍ଦର ହେଇଛି ମାଙ୍କ ମନ୍ଦିରଟା। ମାଙ୍କ ମନ୍ଦିର ସାଇଡ୍ ପଟେ ଗୋଟେ ପୋଖରୀ ଟାଇପ୍ର ବି ଅଛି, ଯିବା ଟିକେ ସେପଟକୁ। ବାପା କି ପରି ଉଡ଼ିକି ଆସିଛନ୍ତି, ଦେଖିକି ଉଡ଼ିଯିବେ ପୁରା ଭଲ କି। ଉଗ୍ରତାରାଙ୍କ ମନ୍ଦିର ବି ମୁଁ ପ୍ରଥମ ଥର ପାଇଁ ଆସିଲି। ଆଉ ଯେଉଁ ଇଏ ନାରାୟଣୀ ଖୋଲା ଆଉ ଯେଉଁ କ'ଣ ଯାଇଥିଲେ ଭଗବତୀ, ଆଉ ଭଗବତୀ ମନ୍ଦିର ମୁଁ ସୁଟିଂ କରିପାରିନି, କାହିଁକିନା କ୍ୟାମେରାରେ ଫୋନ୍ ସବୁ ଥୋଇ ଦେଇକି ଗାଡ଼ିରେ ପଳେଇଥିଲି। ଆଉ ସେଇଟା ମୁଁ ଆଗରୁ ଦେଖିଥିଲି, ବାକି ଯେଉଁ ଦୁଇଟା ଦେଖିନଥିଲି ଆଜି ଦେଖିଲି, ବହୁତ ହି ଭଲ ଲାଗିଲା। ଆଉ ଦିନ ଯାକ ବହୁତ ହି ମସ୍ତି କଲୁ, ସବୁ ଭଲ ଲାଗିଲା, ବାକି ବହୁତ ଟାୟାର୍ଡ଼ ଲାଗିଲାଣି ପୁରା। ତ ଭିଡ଼ିଓଟାକୁ ଏଇଠି ଶେଷ କରୁଛୁ, ଆଉ ଆମେ ତ ଏଇନେ ଘର ମାନେ ରିଟର୍ନ ହେଇଯିବୁ ଘରକୁ। ଏଇଟା ବ୍ଲଗ୍ଟିକୁ ଏଇଠି ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଜଲ୍ଦି ଜଲ୍ଦି କମେଣ୍ଟ କରିବେ। ଆପଣମାନେ ଯଦି ଆସିଛନ୍ତି ଏଇ ଜାଗାକୁ, ତାହେଲେ ଆପଣମାନଙ୍କ ଏକ୍ସପିରିଏନ୍ସ କେମିତି ଥିଲା, କେମିତି ଲାଗିଥିଲା ଆପଣଙ୍କୁ ଜାଗାଟା, ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ତ ଆଜିର ବ୍ଲଗ୍ଟାକୁ ଏଇଠି ରଖୁଛି, ବାଏ।